ବାନାର୍ଜୀ, ଆପଣ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଖବରକାଗଜଟି ପ୍ରକାଶ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ଏହା ଏକ ଦୈନିକ ଖବରକାଗଜରେ ପରିଣତ ହେବା ପାଇଁ ଆମେ ଚେଷ୍ଟିତ। ସମାଜରୁ ଦୁର୍ନୀତି ମୁକ୍ତ ହେବ, କିଛି ନୂତନ ନୂତନ ପରାମର୍ଶ ସରକାରଙ୍କୁ ଦେବା, ସରକାର ମାନିଲେ ଭଲ କଥା, ନ ମାନିଲେ ଭଲ କଥା।
ଏପର୍ଯ୍ୟନ୍ତ ଆପଣ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆପଣ କଭର କରିଛନ୍ତି?
ଆମର ପ୍ରତ୍ୟେକ ଜିଲ୍ଲାରେ ଗ୍ରାହକ ଅଛନ୍ତି, ବାର୍ଷିକ ଗ୍ରାହକ। ଭାରତରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି ବିଭିନ୍ନ ବର୍ଗର।
ଆପଣଙ୍କର ଏଇ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ପରିବେଷଣ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହା ମାଧ୍ୟମରେ ସମାଜକୁ ଆପଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ସମାଜରୁ ଦୁର୍ନୀତି ମୁକ୍ତ ହେଉ, ଲାଞ୍ଚ କାରବାର ବନ୍ଦ ହେଉ, ଜନସାଧାରଣ ସୁଖରେ ଜୀବନଯାପନ କଟାନ୍ତୁ।
ଯାହା ହଉ ସନ୍ତୋଷ ବାନାର୍ଜୀ, ଆପଣ ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କଟକରୁ ଅଜୟ ବେହେରା, ନ୍ୟୁଜ୍ 9 ଓଡ଼ିଶା।